ପଲିଥିନ୍ ନେଇଯିବ। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ ସକାଳୁ ମାର୍କେଟିଂ ସବୁ ସରିଗଲାଣି। ଆଜି ଗୁରୁବାର, ଯାଇଥିଲି ପରିବା ଆଣିବା ପାଇଁ। ଘରେ ତ ଆମର ପିଆଜ ଲଙ୍କା କିଛି ବି ନଥିଲା। ସବୁ ପିଲାମାନେ କହୁଥିଲେ, ତୁ କିଛି ବି ଆଣୁନୁ, କିଛି ବି ରଖୁନୁ। ମୋତେ ସବୁ ବିରକ୍ତ ହେଉଥିଲେ। ଯାଇକି ସବୁ ମାର୍କେଟିଂ ସାରି ଦେଇଛି। ସକାଳୁ ଅଟା ଟିକେ ଦଳି ଦେଇ ଯାଇଥିଲି, କାରଣ ଆସିଲେ ପୁଅ ପାଇଁ କିଛି କରିବାକୁ ପଡ଼ିବ, ସେଇଥିପାଇଁ। ଭାତ ବି କମ୍ ଅଛି, ସିଏ ଭାତ ଖାଇକି ଯିବ। ଆସିକି ସାଙ୍ଗେ ସାଙ୍ଗେ ମାନେ ଭାତ ବସେଇ ଦେଇଛି। ଆଉ ଟିକେ ଛତୁଆ ଖାଇଲି ଆଗେ, ତା ପଙ୍ଖା ତଳେ ଆଗେ ଟିକେ ବସିଲି, ଛତୁଆ ଟିକେ ଖାଇଲି, ତାପରେ ଭାତ ପାଣି ବସେଇ ଦେଇଛି। ପରିବା ଫରିବା ଯାହା ଟିକେ ଆଣିଛି, ଭଜା ଭଜି କ'ଣ ଟିକେ କରିବି। ଆଉ ସଜନା ଶାଗ ଟିକେ ଆଣିଛି। ମାନେ ମୁଁ ଯେବେ ସଜନା ଶାଗ ପାଇବି ନା, ଛାଡ଼ିବିନି। ତ ଗୋଟେ ଦିନ ବର୍ଷା ଛାଡ଼ିଗଲା ଯେ ଏତେ ଗରମ ଗୁଳୁଗୁଳି ଲାଗୁଛି ରେ, କାଲି ରାତିରେ ପୁରା ପାଗଳ ପାଗଳ ଲାଗିଲା। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାମରେ ଲାଗି ପଡ଼ିବା। ଆଉ ଏଇ ଅଧଘଣ୍ଟେ ମୋତେ ବହୁତ ବିଜି, ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। କାଲିଠୁ ଟିକେ ବୁଟ ବତୁରେଇ ଦେଇଛି, ବୁଟ ଭଜା କରିଦେବି। ଆଉ ଅଟା ଦଳି ଦେଇ ଯାଇଥିଲି, ଆସିଲା ବେଳେ ଟାଇମ୍ ହେବ ନ ହେବ କହିକି। ଆଉ ଭାତ ଟିକେ ବସିଛି ଆଜି ସବୁ। ଆଜି ଭାତ ରୋଷେଇ କରିଦେବି, ଏଇଠି ରୁଟି କରିଦେବି, ଭଜା କରିଦେବି, କାମ ସବୁ ଜଲ୍ଦି ସରିଯିବ।
ଗୁରୁବାର ମାର୍କେଟ ଥିଲା, ମୁଁ ଯାଇଥିଲି ମାର୍କେଟକୁ ପରିବା ଆଣିବା ପାଇଁ। ଝିଅ ଆଉ ମୁଁ ମିଶିକି ଯାଇଥିଲୁ। ସକାଳୁ ଗାଧୋଇ ପାଧୋଇ ପୂଜା ସାରି ଯାଇଥିଲି। ତ ଗୁରୁବାର ଥିଲା, ତ ସକାଳୁ ଯାଇଥିଲୁ ମାର୍କେଟ ପାଇଁ। ଖରା ବି ବହୁତ ହେଉଛି। ଗୋଟେ ଦିନ ବର୍ଷା ଛାଡ଼ିଗଲେ ଯେଉଁ ଖରା ଗୁଳୁଗୁଳି ହେଉଛି, ମୁଣ୍ଡ ଖରାପ। ତାପରେ ସେ ସଜନା ଶାଗ ଆଣିଥିଲି ଆଉ କଖାରୁ, ଆଉ ସେଇଟା କ'ଣ କହନ୍ତି, ସଲରା ନା ସାପୁଆ? ଆମ ଆଡ଼େ ସାପୁଆ କହନ୍ତି, ଗୋଟେ ଗୋଟେ ଜାଗାରେ ସଲରା କହନ୍ତି। ଆଉ ଛୋଟ ବନ୍ଧାକୋବି ଗୋଟେ ଆଣିଥିଲି। ଏବେ ବହୁତ ଦିନ ହେଲାଣି ତ ବନ୍ଧାକୋବି ଖିଆ ହେଇନି। ମୁଁ କହିଲି ଗୋଟେ ନେଇଯିବା, କେମିତି ଲାଗୁଛି। ବର୍ଷା ଦିନେ ଖାଇଲେ ନା ତା'ର ବାସ୍ନା ଟିକେ ଅଲଗା ଥାଏ। ସେଇଥି ଭିତରେ ମୁଁ ଝିଅକୁ କହିଲି, ଝିଅ ଟିକେ ପରିବା ସଜାଡ଼ି ରଖିଦେ ଆଉ ମୁଁ ତୁମମାନଙ୍କ ପାଇଁ କିଛି ଖାଇବା ବନେଇବି। ସକାଳର ନାସ୍ତା ଯେହେତୁ କିଛି କରିନାହାନ୍ତି, ଆଉ ସେମିତି ଆମେ ପଳେଇଥିଲୁ। ମୁଁ ତ ଟିକେ ଛତୁଆ ଖାଇଦେଲି, ଭୋକ ସମ୍ଭାଳି ପାରିଲିନି। ଆଉ ଏମିତି ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବୁଟ ଭଜା କରିଦେଇଥିଲି ଆଉ ଭାତ ବସେଇ ଦେଇଥିଲି, ରୁଟି ବି କରିଥିଲି। ସେଇଥି ଭିତରେ ଝିଅ ସବୁ ଦେଖନ୍ତୁ ପରିବା ସଜାଡ଼ିକି ରଖିଦେଇଛି, ଶାଗ ବି ପୁରା ବାଛି ଦେଇଛି ସୁନ୍ଦର ଭାବରେ।
ପୁଅ ଖାଇକି ସ୍କୁଲ ଗଲାଣି। ଯେଉଁ ଗରମ ଲୋ ମା! ଡ୍ରେସଟା ମୁଁ ଚେଞ୍ଜ କରିଦେଲି। ଆଉ ଝିଅକୁ କହିଥିଲି ଶାଗ ବାଛି ଦେଇଥିଲା, ବହୁତ ଭଲ ଭାବରେ ବି ଶାଗ ଭାଜିଥିଲା, ବାଛି ଦେଇଥିଲା। ଆଉ ବସେଇ ଦେଇଛି ଶାଗ ଭଜା। ଶାଗ ଭଜା ହେଲେ ମୁଁ ପଖାଳ ଖାଇବି, ସେମାନେ ଭାଇ ଭଉଣୀ ରୁଟି ଖାଇଲେ। ଝିଅକୁ ପଚାରିବି ପଖାଳ ଖାଇବ ଯଦି ମୋ ସହିତ ସେ ଖାଇବ। ଆଉ ଭାତ ତ ହେଇସାରିଲାଣି, ଖାଲି ଡାଲି କରିବି। କବାଟ ଲଗେଇଦେ, ନହେଲେ ଖାଲି ଆବାଜ ହେବ। ଶାଗ ଭଜା ହେଇଗଲାଣି ରେଡ଼ି। ଆଉ ଟିକେ ବଡ଼ି ଥିଲା, ବଡ଼ି ଟିକେ ଭାଜି ଦେଉଛି। ବଡ଼ି ଚୁରା ଟିକେ କରିବି।